ସମ୍ବଲପୁରୀ ଭାଷାରେ ବରଗଡ଼ ଧନୁଯାତ୍ରା କରିବା ଦାବିରେ କୋଶଲ କ୍ରାନ୍ତି ସେବା ପକ୍ଷରୁ 5 ଦିନ ହେଲା ଆମରଣ ଅନଶନ ଚଳାଇଥିଲେ। ଅନଶନ ସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଧନୁଯାତ୍ରା ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ପରେ ନିଷ୍ପତ୍ତି ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର ହୋଇଥିଲା। ସୂଚନାଯୋଗ୍ୟ ଯେ ଧନୁଯାତ୍ରାକୁ ସମ୍ବଲପୁରୀ ଭାଷାରେ ମଞ୍ଚସ୍ଥ କରିବା ସହ ନୂତନ କମିଟି ଗଠନ, ଧନୁଯାତ୍ରା ପାଇଁ କୋଟିଏ ଟଙ୍କାର ଅନୁଦାନ ଦାବି କରି କୋଶଲ କ୍ରାନ୍ତି ସେନାର ସୁଶାନ୍ତ ମିଶ୍ର, ଅଭିଷେକ ନାୟକ, ଡୋଲାମଣି ମହାପାତ୍ର ଏହି ଆମରଣ ଅନଶନରେ ସାମିଲ ହୋଇଥିଲେ।
ଆମର କୋଶଲ ସେନାର ଦୁଇଟା ଅଛି ମୁଖ୍ୟ ତାଙ୍କର ଦାବି। ସେ ଭିତରୁ ଗୋଟେଟା ଯେନ୍ଟା ଭାଷା, ଆମର ଏଇ ସମ୍ବଲପୁରୀ ଭାଷାରେ ବା କୋଶଲ ଭାଷାରେ ଏଇଥର ଧନୁଯାତ୍ରାଟା କରାହବ। ତ ଯେହେତୁ ଧନୁଯାତ୍ରା କମିଟି ଅଛେ ଆଉ ବହୁତ ଜଲ୍ଦି ଆମର 15 ତାରିଖ ପରେ ଧନୁଯାତ୍ରା କମିଟି ବସବାର୍କେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କରମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କରମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ। ଏବଂ ନେକ୍ସଟ ଯେନ୍ ମିଟିଂ ହେବା, ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ, ସେ ରାସ୍ତା ଫେର ଆଗକେ ଆମେ ବନାବା।
ବହୁତ ଦିନ ହେଲା ଦାବି ହୋଇ ଆଉଛି, ତ କାଣା ଅସୁବିଧା ରହିଛି ଯେମିତି ଲାଗି ସମ୍ବଲପୁରୀରେ ନା ହେଇପାରବାର?
ନାଇଁ, ପ୍ରଶାସନ ଆଡ଼ୁ କିଛି, ଆମର ଆଡ଼ୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ, ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସହମତି।
ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ କ୍ରାନ୍ତି ସେନା। ଡିସିଜନ୍ ବୋଲେ ଆମର ଯେନ୍ 5 ବରଷ ଆଗନୁ କରି ଯାଉଥିଲୁ ସମ୍ବଲପୁରୀରେ ଆମର ଧନୁଯାତ୍ରା ହଉ ବୋଲିକିରି, ସେଟା କିଛି ମାତ୍ରାରେ ଯେନ୍ ଟିକେ ନଚେ କରିଥିଲେ, ସେଟା ତ ଆମେ ବି ସୋର ବି ନାଇନ। ଇଥର କହୁଛନ୍ କି ଆମେ ଏଇଟା ପୁରା ଯେନ୍ ତମର ଦାବିଟା କମିଟିରେ ଉପସ୍ଥାପନ, ଏଇ ମିଟିଂରେ ଉପସ୍ଥାପନ କର୍ମୁ ଆଉ ସେଟାକେ ଗ୍ରହଣ କରାହେବା, ମେଜରିଟି ଯେନ୍ତା ହେବା ସେନ୍ତା ହିସାବରେ କର୍ମା। କଳାକାର ଆରୁ କମିଟିକେ ନେଇକିରି ସବୁ କଥା ପଡ଼ବା ଆରୁ ସମାଧାନ କର୍ମା ବୋଲି କହିଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.